ଏସ୍ଆଇଆର୍ ଚିଠା ତାଲିକା ପ୍ରକାଶ ପରେ ତେଜିଲା ରାଜନୀତି। 20 ଲକ୍ଷ ଭୋଟରଙ୍କର ନାଁ କଟିବା ପରେ ବୟାନବାଜି ଆରମ୍ଭ। ଗତକାଲି ଏସ୍ଆଇଆର୍ ଚିଠା ତାଲିକା ପ୍ରକାଶ ନେଇ ଘୋଷଣା କରିଥିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍ଏସ୍ ଗୋପାଲନ। ରାଜ୍ୟର 20 ଲକ୍ଷରୁ ଅଧିକ ଭୋଟରଙ୍କର ନାଁ ବାଦ୍ ପଡ଼ିଛି। ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ପ୍ରକାଶ ତାଲିକାରେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ ଭୋଟରଙ୍କର ନାଁ କଟିଛି। କେବଳ ଗଞ୍ଜାମ ଜିଲ୍ଲାରୁ 2,07,624 ଜଣ ଭୋଟରଙ୍କର ନାଁ ତାଲିକାରୁ ବାଦ୍ ପଡ଼ିଛି। ଗଞ୍ଜାମ ପରେ ଦ୍ୱିତୀୟ ସ୍ଥାନରେ ରହିଛି କଟକ ଜିଲ୍ଲା। କଟକ ଜିଲ୍ଲାରୁ 1,55,164 ଜଣ ମତଦାତା ବାଦ୍ ପଡ଼ିଛନ୍ତି। ଯାଜପୁରରେ 1,05,014 ଜଣ ବାଦ୍ ପଡ଼ିଛନ୍ତି। ମୟୂରଭଞ୍ଜରେ 1,11,267 ଜଣ ଭୋଟର ବାଦ୍ ପଡ଼ିଛନ୍ତି। ଗଞ୍ଜାମ ଜିଲ୍ଲାରେ ସର୍ବାଧିକ 13ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି। ଏସ୍ଆଇଆର୍ ଚିଠା ଭୋଟର ତାଲିକାରେ ଗଞ୍ଜାମ ଜିଲ୍ଲାରେ 29,99,782 ଭୋଟର ଅଛନ୍ତି। ସର୍ବାଧିକ 2 ଲକ୍ଷରୁ ଅଧିକ ଭୋଟରଙ୍କର ନାଁ ବାଦ୍ ପଡ଼ିଥିବାରୁ ଆପତ୍ତି ଉଠାଇଛି ବିଜେଡି। ଆଗକୁ ପଞ୍ଚାୟତ ଓ ପୌର ନିର୍ବାଚନ ରହିଛି। ଏହା ପୂର୍ବରୁ ସଠିକ୍ ଭୋଟର ତାଲିକା ପ୍ରକାଶ ପାଇଁ ଦାବି ରଖିବୁ ବୋଲି କହିଛନ୍ତି ବରିଷ୍ଠ ବିଜେଡି ନେତା ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ।
କେତେ ଲୋକ ବ୍ରହ୍ମପୁର ଅଛନ୍ତି, ତାଙ୍କ ନାଁ ମଧ୍ୟ କଟିଛି। ତେଣୁ ଆମେ କୁହାହେଇଛି, ଆମେ ପ୍ରତି କର୍ପୋରେଟରମାନଙ୍କୁ ତାଙ୍କ ୱାର୍ଡ଼ର କେଉଁ ନାଁ କଟା ହେଇଛି, ତାକୁ ସେମାନେ ଭେରିଫାଇ କରିବେ। ଆଗରୁ ତ 2002ରୁ ଏସବୁ ନଥିଲା ନା କଟକଣା। ଏସବୁ କଟକଣା କରିକି ଲୋକ ମନରେ ବହୁତ ସନ୍ଦେହ ଜାତ ହେଇଛି। ଏଇଟା ଶୀଘ୍ର ସଂଶୋଧନ କରିକି ତାକୁ ଶୀଘ୍ର ଆଉ ବନ୍ଦ କରାଯାଉ ଏସ୍ଆର୍ଟାକୁ।
ବାଲେଶ୍ୱରରେ ମଧ୍ୟ 93,649 ଜଣ ଭୋଟରଙ୍କର ନାଁ କଟିଛି। ମାଲକାନଗିରିରେ ସର୍ବାଧିକ 10.25% ଭୋଟରଙ୍କ ନାଁ କଟିଛି। ରାଜ୍ୟରେ 1,99,251 ଜଣ ଭୋଟରଙ୍କୁ ଚିହ୍ନଟ କରାଯାଇପାରିନଥିବା ନିର୍ବାଚନ କମିଶନଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏତେ ସଂଖ୍ୟାରେ ମତଦାତା ଭୋଟର ଲିଷ୍ଟରୁ ବାଦ୍ ପଡ଼ିବା ପରେ ବର୍ଷିଛି କଂଗ୍ରେସ। ସରକାର ରାଜନୈତିକ ଉଦ୍ଦେଶ୍ୟ ରଖି ଏସ୍ଆଇଆର୍ କରିଥିବା ଅଭିଯୋଗ ଆଣିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନା। ଓଡ଼ିଶାକୁ ପଶ୍ଚିମବଙ୍ଗ ଏବଂ ଆସାମ ରାସ୍ତାରେ ନିଆଯାଉଛି। ରାଜ୍ୟର ପ୍ରାୟ 40 ଲକ୍ଷ ବାହାର ରାଜ୍ୟରେ ଶ୍ରମିକ ଏବଂ ଦାଦନ ଭାବରେ ଖଟୁଛନ୍ତି। ସରକାରଙ୍କ ପାଖରେ ସେମାନଙ୍କର ହିସାବ ନାହିଁ। ଏହା ଏକ ଭୟାବହ ସ୍ଥିତି ବୋଲି କହିଛନ୍ତି ସେ। ଏସ୍ଆଇଆର୍ ଏକ ସମ୍ପୂର୍ଣ୍ଣ ସ୍ୱୟଂଶାସିତ ବ୍ୟବସ୍ଥା ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ପ୍ରଥମ ପର୍ଯ୍ୟାୟ ଫର୍ମ ସଂଗ୍ରହ ସରିଲା। ଦ୍ୱିତୀୟ ପର୍ଯ୍ୟାୟରେ ଅଭିଯୋଗ ଶୁଣାଣି ଆରମ୍ଭ ହୋଇଛି। 2 ମାସ ଅଭିଯୋଗ ଶୁଣାଣି ହେବ। ଏହା ଏକ ପୁରା ସ୍ୱଚ୍ଛ ପ୍ରକ୍ରିୟା ବୋଲି କହିଛନ୍ତି ମନମୋହନ।
ବିଭିନ୍ନ ରାଜ୍ୟରେ ଯାଇକି ବର୍ତ୍ତମାନ ଦାଦନ ଖଟୁଛନ୍ତି, ତାଙ୍କର ହିସାବ ନାହିଁ। 20,14,000 ଯେଉଁ ହିସାବ ଆସିଛି, ଇଏ ତ ପ୍ରମାଣ କରିଦେଲାଣି ଯେ ପଶ୍ଚିମବଙ୍ଗର ଯେଉଁ ଢାଞ୍ଚା କରିଛନ୍ତି, ସେଇ ସମାନ ଢାଞ୍ଚାରେ ଇଏ ନିର୍ବାଚନ କରିବା ପାଇଁ ଚାହୁଁଛନ୍ତି। ପୁରା ରାଜନୈତିକ ଉଦ୍ଦେଶ୍ୟ ରଖି ଏ କାର୍ଯ୍ୟ କରାହେଇଛି। 20 ଲକ୍ଷ ଯଦି 25, 30 ଲକ୍ଷ, 40 ଲକ୍ଷରେ ପହଞ୍ଚେ, ତାହେଲେ ଏକ ସଂଗ୍ରାମ ହେବ, ଲଢ଼େଇ ହେବ ପଞ୍ଚାୟତ ନିର୍ବାଚନ ପୂର୍ବରୁ।
ଏଥିରେ ସ୍ପଷ୍ଟତା ଅଛି, ଜଣେ ଅବଜେକ୍ସନ୍ ଫାଇଲ୍ କରିପାରିବ। ତାର ଇଏ ଦେବା ପାଇଁ 2 ମାସ ସମୟ, ପୁରା 2 ମାସ ଏଇ କାମ ଚାଲିବ ଏବଂ 4 ସେପ୍ଟେମ୍ବରରେ ଫାଇନାଲ୍ ପବ୍ଲିକେସନ୍ ହେବ। ତେଣୁ ମୋ ନାଁ କଟିଗଲେ ମୁଁ ଅବଜେକ୍ସନ୍ ଦେଇପାରିବି ନା ଦେଇପାରିବିନି? ତୁମ ନାଁ କଟିଗଲେ ତୁମେ ଅବଜେକ୍ସନ୍ ଦେବ ଏବଂ ହିୟରିଂ ହେବ, ୱିଥ୍ ଅଲ୍ ଏଭିଡେନ୍ସ ତୁମେ ଦେବ।
ଓଡ଼ିଶାରେ ମେ 30ରୁ ଜୁନ୍ 28 ପର୍ଯ୍ୟନ୍ତ ଚାଲିଥିଲା ଭୋଟର ତାଲିକାର ସ୍ୱତନ୍ତ୍ର ସଘନ ସଂଶୋଧନ। ଗତକାଲି ଏହାର ଚିଠା ତାଲିକା ପ୍ରକାଶ ପାଇଛି। ରାଜ୍ୟରେ ବର୍ତ୍ତମାନ 3 କୋଟି 13 ଲକ୍ଷ ଭୋଟର ଅଛନ୍ତି। ଲୋକମାନେ ଚିଠା ତାଲିକା ଉପରେ ନିଜ ଆପତ୍ତି ଅଭିଯୋଗ ଜୁଲାଇ 5 ଠାରୁ ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ଦାଖଲ କରିପାରିବେ। ସମସ୍ତ ଅଭିଯୋଗର ଯାଞ୍ଚ ଓ ସଂଶୋଧନ ପରେ ସେପ୍ଟେମ୍ବର 6ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। Bureau report, Kalinga TV.